ଆଜି ପ୍ରାୟ 200ରୁ ଅଧିକ ପିଲା ଏହି ଶେଷ ଦିନରେ ଆଜି ଆସିଛନ୍ତି, କାହିଁକିନା ଆଜି ରନିଂର ଇଭେଣ୍ଟ ଶେଷ ଦିନ। କାଲି ସମସ୍ତଙ୍କର DL test ଅଛି। ଆଜି SC କାଟାଗୋରୀର ଶେଷ ଦିନ ଆଉ ରନିଂ ଇଭେଣ୍ଟ ଆଜି ଶେଷ। ତ ଦେଖିବା ଆଜି 15 ଜଣ ଦୌଡ଼ୁଛନ୍ତି, କେତେ ଜଣ କ୍ୱାଲିଫାଇ କରୁଛନ୍ତି। ରନିଂ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ବହୁତ ବଢ଼ିଆ ଭାବରେ ଦୌଡ଼ୁଛନ୍ତି ଗ୍ରୁପରେ। ଦେଖିବା କେତେ ଜଣ ଏଥିରେ କ୍ୱାଲିଫାଇ କରୁଛନ୍ତି। ଯେଉଁ ଷ୍ଟେପ୍ ଅଛି ତ କମ୍ ସେ କମ୍ 8ରୁ 10 ଜଣ ନିଶ୍ଚିତ ଭାବରେ କ୍ୱାଲିଫାଏ କରିବା କଥା, କାହିଁକିନା ପାଗ ବହୁତ ବଢ଼ିଆ ଅଛି ଆଉ ଖରା ବି ଏତେ ନାହିଁ, ଯାହାଦ୍ୱାରା କି ଆପଣମାନେ ରନିଂ କରିବାକୁ ଅସୁବିଧା ହେବ। ଦେଖିବା ଏଥିରେ ଆମେ କେତେ ଜଣ କ୍ୱାଲିଫାଇ କରୁଛନ୍ତି। ବହୁତ ବଢ଼ିଆ ଭାବରେ ଦୌଡ଼ୁଛନ୍ତି। ସେ ଆଗରେ ଭାଇ ବହୁତ ବଢ଼ିଆ ଭାବରେ ଦୌଡ଼ୁଛନ୍ତି।
ନିଜ ଟାଇମରେ ରହନ୍ତୁ, ଦେନ୍ ଲାଷ୍ଟ 3 ମିନିଟ୍ ପରେ ଆପଣ ନିଜର
ଦେଖିବା ସେ ଗୋଟିଏ ରାଉଣ୍ଡ କେତେ ମିନିଟ୍ରେ ମାରୁଛନ୍ତି।
हार गया, झुकेगा नहीं सारा।
କ'ଣ କରୁଛନ୍ତି ନା ପ୍ରଥମରୁ ଭିଡ଼ି ନେଉଛନ୍ତି ଆଉ ସେକେଣ୍ଡ ରାଉଣ୍ଡ ଠିକ୍ ଅଛି, ଥାର୍ଡ଼ ରାଉଣ୍ଡ ବେଳକୁ ଆଉ ପିଲାମାନେ ଦୌଡ଼ି ପାରୁନାହାନ୍ତି।
पुष्पा झुकेगा नहीं ସାର୍।
ତ ପ୍ରଥମରୁ ଯେତେବେଳେ ଆପଣ ରନିଂ କରିବେ, ପେସେନ୍ସ ରଖିକି ରନିଂ କରନ୍ତୁ, ନହେଲେ ବହୁତ ପିଲା ଏମିତି ସ୍ପିଡ଼ଲି ଦୌଡ଼ିକି ପଳାଉଛନ୍ତି ପ୍ରଥମ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ, ତାପରେ ଆଉ ଦୁଇ ରାଉଣ୍ଡରେ ପଛରେ ପଡ଼ିଯାଉଛନ୍ତି। ତ ଇଏ 100 ମିଟର ରାଉଣ୍ଡ ନୁହେଁ, ଏଇଟା ଗୋଟିଏ ରାଉଣ୍ଡ ଆପଣଙ୍କର 400 ମିଟର ରାଉଣ୍ଡ। ତ ଆପଣ ସେଇ ହିସାବରେ 400 ମିଟରକୁ ଚାରି ରାଉଣ୍ଡ ମାରିବାକୁ ପଡ଼ିବ ଆପଣଙ୍କୁ। ତ ସେଇ ହିସାବରେ ଆପଣମାନେ ଦୌଡ଼ିବେ। ତ ଦ୍ୱିତୀୟ ରାଉଣ୍ଡ ଚାଲୁ ରହିଛି, ଦେଖିବା ଏଥିରେ କେତେ ପିଲା କ୍ୱାଲିଫାଏ କରୁଛନ୍ତି। ବହୁତ ବଢ଼ିଆ ଭାବରେ ଦେଖନ୍ତୁ, ଏସସି କାଟାଗୋରୀର ଆଜି ଭାଇମାନେ ବହୁତ ବଢ଼ିଆ ଭାବରେ ରନିଂ କରୁଛନ୍ତି। ଦେଖାଯାଉ। ବହୁତ ବଢ଼ିଆ ଅଛି। ବଢ଼ିଆ ଭାବରେ ଦୌଡ଼ୁଛନ୍ତି। ଦେଖିବା, ତିନି ରାଉଣ୍ଡ ଚାଲିବ ଆଉ ଆଜି କେତେ କ୍ୱାଲିଫାଏ କଲେ। ମୁଁ ଆଜି ଯେଉଁ ସେକେଣ୍ଡ ହାଫ୍ରେ ଆପଣମାନଙ୍କର high jump, long jump video ଯେତେବେଳେ ମୁଁ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କୁ ଜଣାଇଦେବି ଯେ ଟୋଟାଲ୍ କେତେ ପିଲା କ୍ୱାଲିଫାଏ କଲେ। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଆପଣମାନଙ୍କୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ତ ଆପଣମାନେ ଜାଣିପାରିବେ। ତ ବହୁତ ବଢ଼ିଆ ଭାବରେ ଦେଖନ୍ତୁ, ଦୁଇ ରାଉଣ୍ଡ କମ୍ପ୍ଲିଟ୍ ହେଲା, ତିନି ରାଉଣ୍ଡ ଚାଲିବ। ବହୁତ ବଢ଼ିଆ ଭାବରେ ଦେଖନ୍ତୁ ଭାଇମାନେ ଦୌଡ଼ୁଛନ୍ତି। ଏଇ ନେଳିଆ ଭାଇ ଆମର 1 ନମ୍ବରରେ ଦୌଡ଼ିକି ପଳେଇଥିଲେ, କିନ୍ତୁ ଆଉ ପାରିଲେନି। ଆସନ୍ତୁ ଦେଖନ୍ତୁ, 3 ନମ୍ବରକୁ ବି ପଳେଇ ଆସିଲେ। ଦେଖିବା ସେ କ୍ୱାଲିଫାଇ କରୁଛନ୍ତି କି ନାହିଁ।
ହବ ହବ ହବ, 85 ହବ। ହେ ଗୋଡ଼ଟା ଭିଡ଼େଇ ଚାଲେ।
କେତେ ଜଣ କ୍ୱାଲିଫାଇ କରୁଛନ୍ତି ଆଜି ଏଇ ରାଉଣ୍ଡରେ ଦେଖିବା।
ଭିଡ଼ି ଚାଲ, ହବ ହବ।
ବହୁତ ବଢ଼ିଆ ଭାବରେ ଦୌଡ଼ୁଛନ୍ତି ଦେଖନ୍ତୁ।
ହବ ହବ।
ଆପଣ ଯଦି ପ୍ରାକ୍ଟିସ୍ କଲେ କଣ୍ଟିନ୍ୟୁଅସଲି, ତାହେଲେ ଆପଣମାନେ ଏ ଗ୍ରାଉଣ୍ଡରେ ପରଫର୍ମାନ୍ସ ଦେଖାଇ ପାରିବେ। ଦେଖାଯାଉ କେତେ ଜଣ ପିଲା କ୍ୱାଲିଫାଇ କରୁଛନ୍ତି ଆଜି ଆମେ ଏ ଗ୍ରାଉଣ୍ଡରେ ଦେଖିବା। ବଢ଼ିଆ ଭାବରେ ଦୌଡ଼ୁଛନ୍ତି ଦେଖନ୍ତୁ। ସକାଳୁ ସକାଳୁ ପାଗଟା ବହୁତ ବଢ଼ିଆ ଅଛି, ଗ୍ରାଉଣ୍ଡ ବି ବହୁତ ଅତି ସୁନ୍ଦର। ଏନକରେଜମେଣ୍ଟ କରିବା ପାଇଁ ଆପଣଙ୍କ ପ୍ୟାରେଣ୍ଟସ୍ ସମସ୍ତେ ଦେଖନ୍ତୁ ଏନକରେଜମେଣ୍ଟ କରୁଛନ୍ତି। ଦେଖନ୍ତୁ, ଲାଷ୍ଟ ରାଉଣ୍ଡ ଦେଖିବା। ଦେଖନ୍ତୁ, ଏ ଭାଇ ଆମର ଆଗକୁ ପଳେଇଲେଣି, କେତେ ନମ୍ବର ଆସୁଛନ୍ତି ଦେଖିବା। ବହୁତ ବଢ଼ିଆ ଭାବରେ ଦୌଡ଼ୁଛନ୍ତି, ଷ୍ଟେପ୍ ଦେଖନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି। 21ଟା କାଣ୍ଡି ତ।
ବହୁତ ବଢ଼ିଆ ଦୌଡ଼ୁଛନ୍ତି।
ହବ ହବ ହବ, ତା ପଛ ଧର, ତା ପଛ ଧର, ହବ ହବ।
ସେ ବ୍ଲୁ କଲର୍ ଡ୍ରେସ୍ ଭାଇ ପିନ୍ଧିଥିଲେ, ସେ ଆସିକି 4 ନମ୍ବରରେ ପହଞ୍ଚିଲେ। ସେ ପ୍ରଥମେ ଦୌଡ଼ିକି ପଳେଇଥିଲେ। ଦେଖନ୍ତୁ, ଚାରି ରାଉଣ୍ଡ ବେଳକୁ କ'ଣ ଅବସ୍ଥା।
ଯଦି ସେତିକି ପେସେନ୍ସ ରଖିଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଲାଷ୍ଟ ବେଳକୁ ଆପଣଙ୍କ ପେସେନ୍ସ ରହିଥାନ୍ତା, ଆପଣ ଆଉ ଭିଡ଼ିବାକୁ ଆପଣମାନଙ୍କୁ ସୁବିଧା ହେଇଥାନ୍ତା, ଲାଷ୍ଟ ରାଉଣ୍ଡ କମ୍ପ୍ଲିଟ୍ କରିପାରିଥାନ୍ତେ। ଦେଖିବା ସେ ଭାଇ ଆମର କ୍ୱାଲିଫାଇ କରୁଛନ୍ତି କି ନାହିଁ। ବହୁତ ବଢ଼ିଆ ଭାବରେ ଦୌଡ଼ୁଛନ୍ତି। ଦେଖିବା ଏ ରାଉଣ୍ଡରେ କେତେ ଜଣ କ୍ୱାଲିଫାଇ କରୁଛନ୍ତି। ଦେଖନ୍ତୁ, ଲାଷ୍ଟ ରାଉଣ୍ଡ।
Last 1 minute.
ଆଉ 30 ସେକେଣ୍ଡ ଥିବ, ସାର୍ ମାନେ ଡାକି ଦେଉଛନ୍ତି। ସେଇ ଲାଷ୍ଟ 30 ସେକେଣ୍ଡ। ଦେଖନ୍ତୁ, ଦୁଇ ଜଣ ବହୁତ ବଢ଼ିଆ ଭାବରେ, ଦେଖନ୍ତୁ, ଗ୍ରୁପ୍ରେ ଆସୁଛନ୍ତି, ବଢ଼ିଆ ଷ୍ଟେପ୍ ହିଁ ପକେଇକି ଆସୁଛନ୍ତି। ଦେଖନ୍ତୁ, ସେ ଭାଇ ଆମର ପୁଷ୍ପା ଝୁକେଗା ନାହିଁ କହୁଛନ୍ତି। ରନିଂ କ'ଣ କ୍ୱାଲିଫାଇ କଲା ପରେ ପୁଷ୍ପା ଷ୍ଟାଇଲରେ
Last 30 seconds. 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60.
କମ୍ପ୍ଲିଟ୍। ଏ ରାଉଣ୍ଡରେ ପାଞ୍ଚ ଜଣ ଭାଇ କ୍ୱାଲିଫାଇ କଲେ। ବହୁତ ବଢ଼ିଆ ଭାବରେ ଦୌଡ଼ୁଥିଲେ, କିନ୍ତୁ ଯେତିକି ଆଶା ଥିଲା ସେତିକି ପାଇଲେନି। 15 ଜଣରୁ ପାଞ୍ଚ ଜଣ ପାଉଛନ୍ତି।